ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଷ୍ଟାର୍ଟଅପ୍ ଓଡ଼ିଶାର ଫ୍ଲାଗସିପ୍ ପଦକ୍ଷେପ ଷ୍ଟାର୍ଟଅପ୍ ଓଡିଶା ଯାତ୍ରା 2.0ର ଶୁଭାରମ୍ଭ କରିଛନ୍ତି। ଏହି ଯାତ୍ରା 60 ଦିନ ମଧ୍ୟରେ 30ଟି ଜିଲ୍ଲାର 100ରୁ ଅଧିକ ଶିକ୍ଷାନୁଷ୍ଠାନକୁ ଅନ୍ତର୍ଭୁକ୍ତ କରାଯିବ। ଏହା ତୃଣମୂଳ ସ୍ତରରେ ଉଦ୍ଭାବକ ମହିଳା ଉଦ୍ୟୋଗୀମାନଙ୍କୁ ସ୍କାଉଟ୍ କରିବା ଏବଂ ଯୁବକମାନଙ୍କ ମଧ୍ୟରେ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଯୁବକମାନଙ୍କୁ ଏକ ଉଦ୍ୟୋଗ ଏକ୍ସପୋଜର ଯୋଗାଇବା ସହିତ ଯୁବପିଢ଼ିଙ୍କ ମନରେ ସାଂସ୍କୃତିକ ଧାରଣା ସୃଷ୍ଟି କରିବ। 2025 ସୁଦ୍ଧା ରାଜ୍ୟରେ ଅଭିନବ ଚିନ୍ତାଧାରାକୁ ସାମ୍ନାକୁ ଆଣିବାର ଷ୍ଟାର୍ଟଅପ୍ ଓଡିଶା ଯାତ୍ରା 2.0 ପ୍ରମୁଖ ଭୂମିକା ଗ୍ରହଣ କରିବ। ରାଜ୍ୟରେ ବର୍ତ୍ତମାନ 1300ରୁ ଅଧିକ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ ରାଜ୍ୟରେ 10,000 ନିଯୁକ୍ତି ସୃଷ୍ଟି କରୁଛି। ଷ୍ଟାର୍ଟଅପ୍ର 40% ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ MSME smart Ranjan Chopra, CM 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡାକ୍ତର ଓମକାର ରାୟ ଉପସ୍ଥିତ ଥିଲେ। 50ରୁ ଅଧିକ ଯୁବକ ଷ୍ଟାର୍ଟଅପ୍ ପ୍ରତିଷ୍ଠାତା ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରୂପାଳି ଟିଭି।